Hello friends, Odisha Tech Info YouTube ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଅଭିଷେକ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆପଣମାନେ କିପରି +2ର ଆପ୍ଲାଏ କରିବା ପାଇଁ, +2 କଲେଜରେ ପଢ଼ିବା ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍କୁ ଆପଣମାନେ କିପରି ଫିଲ୍ଅପ୍ କରିବେ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଡିଟେଲ୍ ଭାବରେ ଆଲୋଚନା କରିବି। ତା ସହିତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖାଇବି, ସମ୍ପୂର୍ଣ୍ଣ ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି, କିପରି ଆପଣମାନେ ଏ ଟୁ ଜେଡ଼୍ ସବୁକିଛି ଫର୍ମ ଫିଲ୍ଅପ୍ କରିବେ, କମନ୍ ଆପ୍ଲିକେସନ୍ ଫର୍ମ କିପରି ଫିଲ୍ଅପ୍ କରିବେ, ଇଣ୍ଟିମେସନ୍ ଲେଟର୍ ଆପଣମାନେ କିପରି ଡାଉନଲୋଡ଼୍ କରିବେ, ପେମେଣ୍ଟ ଆପଣମାନେ କିପରି କରିବେ, ସବୁ କିଛିର ଡିଟେଲ୍ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଯଦି ଆପଣମାନେ ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଜାଣିବାକୁ ଚାହୁଁଛନ୍ତି କିପରି ଆପଣମାନେ ସବୁ କିଛି କାମ କରିବେ, ନିଶ୍ଚୟ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ପ୍ରକାର ଜେନ୍ୟୁନ୍ ଅପଡ଼େଟ୍ ଆମ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଦମଦାର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାମ କରିବାକୁ ହେଲେ ଆପଣମାନଙ୍କ ବ୍ରାଉଜରରେ, ଯେକୌଣସି ବ୍ରାଉଜର, ଗୁଗୁଲ୍ କ୍ରୋମ୍ରେ ହୁଅନ୍ତୁ, ଯେଉଁଠି ବା ହୁଅନ୍ତୁ, କିମ୍ବା ଫାୟାରଫକ୍ସ ବ୍ରାଉଜରରେ, ନିଜର ମୋବାଇଲ ଫୋନ୍ର ବ୍ରାଉଜରରେ ସର୍ଚ୍ଚ କରନ୍ତୁ samsodisha.gov.in। ଆପଣମାନେ ସିମ୍ପଲ୍ ସର୍ଚ୍ଚ କରନ୍ତୁ SAMS samsodisha.gov.in। ଏଇ samsodisha.gov.in search କଲା ପରେ ଆପଣମାନଙ୍କ ସାମ୍ନା ଦେଖନ୍ତୁ ଗୋଟେ ଅପସନ୍ ଆସିବ samsodisha.gov.in। ସେଇ ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମ ଲିଙ୍କ୍ ଆସୁଥିବ samsodisha.gov.inର, ତାରି ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏମିତି ପେଜ୍କୁ ପଳେଇ ଆସିବେ। ଆସିଲା ପରେ ଏଠି ଦେଖନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ଦେନ୍ ଅଛି ହାୟର ସେକେଣ୍ଡାରୀ ସ୍କୁଲ +2। ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାରି ଉପରେ ଆପଣ କ୍ଲିକ୍ କଲା ପରେ ଏମିତି ପେଜ୍କୁ ଆପଣମାନେ ପଳେଇ ଆସିବେ। Welcome to School and Mass Education ଆସିଥିବ। ଏଠି ଅପସନ୍ ଥିବ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍। ପ୍ରଥମେ ଆସୁଛି student login option, common prospectus download କରିବେ, then for HPC apply online। ଆପଣମାନଙ୍କୁ ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ପଳାଇ ଆସିବ। ଦେଖନ୍ତୁ, ଏମିତି ଗୋଟେ ପଳାଇ ଆସିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଆପଣମାନଙ୍କୁ ପ୍ରଥମେ ନ୍ୟୁ ଆସୁଛନ୍ତି, ତେଣୁ ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣମାନେ ଏମିତି ଗୋଟେ ପେଜ୍କୁ ପଳାଇ ଆସିବେ। ଏଠି ଆପଣମାନେ ସିମ୍ପଲ୍ ନିଜର ନାମ ଦେଇଦିଅନ୍ତୁ। ଯେଉଁ ନାମ ଆପଣମାନେ ନିଜର ଯେଉଁ ନାଁ ଅଛି, ସେ ନାଁକୁ ଆପଣ ସିମ୍ପଲ୍ ଏଣ୍ଟର କରନ୍ତୁ। ଦେନ୍ ଆପଣ ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟର କରନ୍ତୁ। ନିଜର ଗୋଟେ ଭାଲିଡ଼ ଇମେଲ୍ ଆଇଡ଼ିକୁ ଏଣ୍ଟର କରିକି ଏଠି ଆପଣମାନେ ଜେନେରେଟ୍ OTP ଉପରେ ଆପଣମାନେ ସିମ୍ପଲ୍ ଏଠି କ୍ଲିକ୍ କରନ୍ତୁ। ମୁଁ ଯେମିତି ଦେଇଛି, ମୋବାଇଲ୍ ନମ୍ବର ଦେଇଛି, ଇମେଲ୍ ଆଇଡ଼ି ଦେଇଛି। ଦେଇଲା ପରେ ସିମ୍ପଲ୍ ଆପଣମାନେ ଏଠି ଯେଉଁ ଅପସନ୍ ଅଛି କି ଅପସନ୍ ଜେନେରେଟ୍ OTP option click କଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସିମ୍ପଲ୍ ଆପଣମାନେ OTPକୁ ଭେରିଫାଏ କରିଦେବେ। ସିମ୍ପଲ୍ ଆପଣମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଗୋଟେ ଆସିବ, ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼କୁ ଆସିକି ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନ୍ୟୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସିଲେକ୍ଟ କରନ୍ତୁ କ୍ଲାସ୍ XI, ନିଜର ମୋବାଇଲ୍ ନମ୍ବର ଦିଅନ୍ତୁ। ଦେନ୍ ଯେଉଁଟା ପାସୱାର୍ଡ଼ ଆପଣମାନଙ୍କ ମୋବାଇଲ୍ ନମ୍ବରକୁ ଆସିଲା, ସେଇ ପାସୱାର୍ଡ଼କୁ ସିମ୍ପଲ୍ ଆପଣ ଏଠି ଏଣ୍ଟର କରନ୍ତୁ। କ୍ୟାପଚାଟିକୁ ଆପଣମାନେ ସିମ୍ପଲ୍ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ସାଇନ୍ ଉପରେ କ୍ଲିକ୍ କରନ୍ତୁ, ସାଇନ୍ ଇନ୍ ବଟନ୍ ଉପରେ। ଦେନ୍ ଆପଣ ଏମିତି ପେଜ୍କୁ ପଳେଇ ଆସିବେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଫ୍ଟ ବାର୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଲେଫ୍ଟ ବାର୍ରେ ଯେମିତି ମୁଁ କ୍ଲିକ୍ କଲି, ଦେନ୍ ଆପଣମାନଙ୍କୁ ଦେଖନ୍ତୁ ବହୁତ ଅପସନ୍ ଆସିବ, କ୍ୟାପ୍ ଆପ୍ଲାଏ। ଏଇ କ୍ୟାପ୍ ଆପ୍ଲାଏ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବା ପୂର୍ବରୁ କିଛି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ କ'ଣ ନା ଦେନ୍ ଆପ୍ଲିକେସନ୍ ଫର୍ମ, ଦେନ୍ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ସେକେଣ୍ଡ ଷ୍ଟେପ୍ରେ। ତୃତୀୟ ଷ୍ଟେପ୍ରେ କମନ୍ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିବେ। ଚତୁର୍ଥ ଷ୍ଟେପ୍ରେ ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଯିବ। ତେବେ ଏଥିପାଇଁ ଆପଣମାନଙ୍କୁ ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାର୍ରେ common application form CAP apply ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ କଲେ ଆପଣମାନଙ୍କ ସାମନେ ଗୋଟେ ବହୁତ ବଡ଼ ଫର୍ମ ଫିଲ୍ଅପ୍ ଖୋଲିଯିବ। ସେଇ ଫର୍ମକୁ ଆପଣ ନେବେ, ଫିଲ୍ଅପ୍ କରିବେ। ତେବେ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ପ୍ରଥମେ ନିଜର ଯେଉଁ ଷ୍ଟେଟ୍ ବୋର୍ଡ଼, ଯାହା BSE Odisha କି ଆଉ କ'ଣ ବୋର୍ଡ଼, CBSE ଅଛି, ICSE ଅଛି, ତାପରେ ଅଛି MSRS ଅଛି, ତାପରେ TBSE, ବିଭିନ୍ନ ପ୍ରକାର ଅନେକ ଷ୍ଟେଟ୍ର ବୋର୍ଡ଼ ଅଛି। ନିଜର ଯଦି BSE ବୋର୍ଡ଼ରେ ଆପଣମାନେ ହେଇଥିବେ, BSE board automatically selected ଥିବ, ଆପଣ ସିଲେକ୍ଟ ତାକୁ ରଖିବେ। BSE board ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଅଛି ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣମାନେ ପାସ୍ କରିଛନ୍ତି। 2022ରେ ପାସ୍ କରିଛନ୍ତି, 2022କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ରୋଲ୍ ନମ୍ବର ଦେଖନ୍ତୁ ଅପସନ୍ ଅଛି, ଦେନ୍ ଏକ୍ଜାମ୍ ଟାଇପ୍ ଅଛି, ଏକ୍ଜାମ୍ ଟାଇପ୍ ଆନୁଆଲ୍କୁ ସିଲେକ୍ଟ କରିବେ। ଦେନ୍ ନିଜର ରୋଲ୍ ନମ୍ବରକୁ ଆପଣ ଏଠି ଏଣ୍ଟର କରନ୍ତୁ। ଯେଉଁ ରୋଲ୍ ନମ୍ବର ଆପଣଙ୍କୁ ଏଠି ଏକ୍ଜାମ୍ ଟାଇମ୍ରେ ଯେଉଁ ରୋଲ୍ ନମ୍ବର ଆପଣଙ୍କୁ ମିଳିଥିଲା, ସେଇ ରୋଲ୍ ନମ୍ବରକୁ ଆପଣମାନେ ସିମ୍ପଲ୍ ଏଠି ଏଣ୍ଟର କରନ୍ତୁ। ରୋଲ୍ ନମ୍ବର ମୁଁ ଏଣ୍ଟର କଲି। ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣମାନଙ୍କର ଅଟୋମେଟିକାଲି ସେ ଆପ୍ଲିକେସନ୍ ନେମ୍ ସିଏ ଡିଟେକ୍ଟ କରିଦେବ କ'ଣ ଥିଲା, ଆପଣମାନଙ୍କ ରୋଲ୍ ନମ୍ବର ସହିତ ଜଡ଼ିତ କ'ଣ ଥିଲା। ଦେନ୍ ଆପଣଙ୍କ ଜେଣ୍ଡର ଏଠି ସିଲେକ୍ଟ କରନ୍ତୁ। ମୁଁ ଜେଣ୍ଡର ସିଲେକ୍ଟ କଲି ମେଲ୍।
ପୂର୍ବରୁ ଆପଣ ମଧ୍ୟ ଚେକ୍ କରିଦିଅନ୍ତୁ, ନାମ ସହିତ ସବୁ ଠିକ୍ ଅଛି କି। ନିଜର ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍ ନିଜର ଦିଅନ୍ତୁ, ଯାହା ବି ଥିବ। ଫାଦର୍ସ ନେମ୍, ମଦର୍ସ ନେମ୍ ସେ ଆପେ ଅକୁପାଏ କରିବ। ରିଲିଜିଅନ୍ କ'ଣ, ହିନ୍ଦୁ କରି। ଡେଟ୍ ଅଫ୍ ବାର୍ଥ ଅଟୋମେଟିକାଲି ଥିବ। ନ୍ୟାସନାଲିଟି ଇଣ୍ଡିଆନ୍ ଥିବ। ଯଦି ଆପଣ ଆଉ କିଛି ଦେବେ। ମଦର ଟଙ୍ଗ ଓଡ଼ିଆ, ଆଉ କିଛି ଆପଣ ଯଦି ଥିବ ତେବେ ଆପଣମାନେ ଦେଇପାରିବେ। ନିଜର ଆଧାର ନମ୍ବରଟିକୁ ଆପଣ ସିମ୍ପଲି ଏଣ୍ଟର କରନ୍ତୁ। ଯେଉଁ ଯାହା ଆଧାର ନମ୍ବର ଆପଣମାନଙ୍କର, ସେଇଟା ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆପଣ ଦେଇଦିଅନ୍ତୁ, କିଛି ବି ଅସୁବିଧା ହେବନି। ଦେନ୍ ଆପଣ ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ନିଜର ଗାର୍ଡ଼ିଆନ୍ ମାନଙ୍କର ଯାହା ବି ଅଛି ନା, ଗାର୍ଡ଼ିଆନଙ୍କର ସ୍ମାର୍ଟଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର ଯାହା ବି କିଛି ଥିବ, ତାକୁ ସିମ୍ପଲ୍ ଆପଣ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଦେଲା ପରେ ନିଜର ଯଦି ବାପା ମା ଆପଣଙ୍କ ନାହାନ୍ତି, ଅରଫାନ୍, ଯଦି ଆପଣମାନେ ଯଦି ଅନାଥ, ତେବେ ତାପରେ ଟିକ୍ କରନ୍ତୁ। ଯଦି ଅନାଥ ନୁହେଁ, ତେବେ ସେଇ ଅନଟିକ୍ ଥାଉ। ଦେନ୍ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଆସିବ। ନିଜର କେତେ ମାର୍କ ଆପଣମାନେ ସିକ୍ୟୁର କରୁଛନ୍ତି ଦଶମ ଶ୍ରେଣୀରେ, ସେଇ ମାର୍କଟି ଆପଣମାନଙ୍କୁ ଶୋ କରିବ। ପୁରା ମାର୍କ ଲିଷ୍ଟଟା ଆପଣମାନଙ୍କର, କେଉଁ ସବଜେକ୍ଟ କେତେ ମାର୍କ ରଖିଛନ୍ତି। ଯଦି ଆପଣମାନଙ୍କର ମାର୍କ ସହିତ ମାର୍କ ସମାନ ତେବେ ନୋ ଉପରେ କ୍ଲିକ୍ କରନ୍ତୁ, ଏ ନୋଟ୍ ଯେଉଁ ଲେଖା ହେଇଛି। ଦେନ୍ ଆପଣମାନେ କେତେ ମାର୍କ ପାଇଛନ୍ତି, କେଉଁ ଟୋଟାଲ୍ ମାର୍କ କେତେ, କେତେ ମାର୍କ ପାଇଛନ୍ତି, ଇଂଲିଶରେ କେତେ, ମ୍ୟାଥମେଟିକ୍ସ କେତେ, ସାଇନ୍ସରେ କେତେ, ସୋସିଆଲ୍ ସାଇନ୍ସରେ କେତେ, ଗ୍ରେଡ଼୍ କ'ଣ ପାଇଛନ୍ତି, ସିଲେକ୍ଟ କରନ୍ତୁ। ଯଦି ମାର୍କ ସହିତ ଆପଣଙ୍କ ମାର୍କ ସମାନ ଅଛି, ତେବେ ୟେସ୍ ଉପରେ ଥାଉ, କେବେ ଆପଣମାନେ ଚେଞ୍ଜ କରିବେ ନାହିଁ। ଦେନ୍ ଆସୁଛି କେତେ ମାର୍କ କ'ଣ ପାଇଲେ। ଗଲା ପରେ ଦେଖନ୍ତୁ, ଆପଣମାନଙ୍କର ସବୁ ଏମିତି ଦେଇଥିବ, କେତେ କ'ଣ ସବଜେକ୍ଟରେ ଆପଣ ପାଇଛନ୍ତି। ଦେନ୍ ଆପଣମାନେ କ୍ଲିକ୍ କରିବେ record of education institution last attended। ଆପଣମାନେ ଗତ ବର୍ଷରେ, ମାନେ ଦଶମ ଶ୍ରେଣୀରେ କେଉଁ କଲେଜରେ ଆପଣମାନେ ପାଠ ପଢ଼ିଥିଲେ, ସରି, ଦଶମ ଶ୍ରେଣୀରେ ଆପଣମାନେ କେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେଇଟା ଆପଣମାନଙ୍କୁ ଏବେ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ସ୍କୁଲ ନାଁ ଏବେ ସିଲେକ୍ଟ ହେଇଥିବ। ଦେନ୍ ନିଜର ଲୋକେସନ୍ ଅଫ୍ the school, ସ୍କୁଲଟା କେଉଁଠି ଥିଲା, ସେଇ ସ୍କୁଲଟା ଆପଣ ଯେଉଁଠି ଥିଲା, ସେଇ ଗାଁଟା ନା, ଗାଁର ନାମକୁ ଆପଣମାନେ ସିମ୍ପଲ୍ ଗୋଟେ ଏଣ୍ଟର କରିବେ। ମୋର ଯେଉଁ ଗାଁ ଥିଲା, ମୁଁ ଏଠି ଦେଖୁଛି ମୋ ଗାଁ ନାଁ କ'ଣ ଥିଲା, ସ୍କୁଲଟା କେଉଁଠି ଥିଲା, ସେଇ ଗାଁ ନାଁଟିକୁ ଆପଣ ସିମ୍ପଲ୍ ଏଠି ଏଣ୍ଟର କରିବେ। ଯେଉଁ ଗାଁ ନାଁ ଦେଇଦିଅନ୍ତୁ, ଯେଉଁ ଗାଁରେ ସ୍କୁଲଟି ଥିଲା, ସେଇ ଗାଁ ନାଁଟି ଦେଇଦେଲେ। ଗ୍ରାମ ନାଁ ଦେଲା ପରେ ଡିଷ୍ଟ୍ରିକ୍ଟ ସେ ଅଟୋମେଟିକଲି ସିଲେକ୍ଟେଡ଼ ଥିବ, ନିଜ school district. Year of joining, କେଉଁ ବର୍ଷ ଜଏନିଂ କରିଥିଲେ, 2020 ମସିହାରେ, 20 ମସିହାରେ ଜଏନିଂ ଦିଅନ୍ତୁ। ଲାଷ୍ଟ ଦେନ୍ ଆପଣଙ୍କ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଆପଣଙ୍କୁ ପରେ ମିଳିବ, ଦେବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେନ୍ ଆପଣମାନେ ଓକେ। ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କର ଫଟୋଟି ଅପଲୋଡ଼ କରିବେ। ଦେନ୍ ଦେଖନ୍ତୁ, ଫଟୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଫଟୋ ମୁଁ ଅପଲୋଡ଼ କରିନଥିଲି। ଫଟୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଫଟୋକୁ JPG format, GIF, BMP ଏବଂ PNG file ଆପଣ ଅପଲୋଡ଼ କରିପାରିବେ ଏବଂ ଫଟୋଟି 2 MBରୁ ଅଧିକା ନଥିବା ଦରକାର ଏବଂ ଫଟୋ ଗୁଡ଼ିକ କେଉଁ ସେଲିବ୍ରିଟି ଫଟୋ କି ଖରାପ ଫଟୋ କିଛି ନଥିବା ଦରକାର। 2 MB maximum photo size 2 MB ହେବା ଦରକାର। ଦେନ୍ ଆପଣମାନେ ଚୁଜ୍ ଫାଇଲ୍ ଉପରେ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଭଲ ଭାବରେ ଦେଖନ୍ତୁ, ଫଟୋଟି କେମିତି ଅପଲୋଡ଼ କରିବେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଚୁଜ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ନିଜର ପାସପୋର୍ଟ ସାଇଜ୍ ଫଟୋ ଯାହା ବି କିଛି ଆପଣମାନଙ୍କର ଥିଲା 2 MBରୁ କମ୍, ତାର ଉପରେ ସିଲେକ୍ଟ କରି ଆପଣମାନେ ଅପଲୋଡ଼ ବଟନ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରନ୍ତୁ। ଅପଲୋଡ଼ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଆଉ ଥରେ ରହୁଛି, ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅପଲୋଡ଼ ଉପରେ ନ କ୍ଲିକ୍ କଲେ ତାହା ଅପଲୋଡ଼ ହେବନି। ତେଣୁ ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖୁଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଫଟୋକୁ, ପାସପୋର୍ଟ ସାଇଜ୍ ଫଟୋକୁ ସିଲେକ୍ଟ କରିବେ। ଦେନ୍ ଓପନ୍ କରିବେ। ଦେନ୍ ଆପଣମାନଙ୍କର ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅପଲୋଡ଼ ଫଟୋଟି ତା ଅଟୋମେଟିକାଲି ସେ ଆପେ ଆପେ ଅପଲୋଡ଼ ହେଇଯିବ। ଫଟୋଟି ଅପଲୋଡ଼ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଓକେ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ବଟନ୍ ଆପଣ କ୍ଲିକ୍ କରିବେ, ଫଟୋଟି ସେ ଆପେ ଆପେ ତା ଅପଲୋଡ଼ ହେଇଯିବ। ମୋର ବୋଧେ କିଛି ପ୍ରୋବ୍ଲେମ୍ ହେଲା ବୋଧେ, ସେଥିପାଇଁ ଅପଲୋଡ଼ ହେଲାନି। ଆଉ ଥରେ ମୁଁ ଚେକ୍ କରୁଛି। ଆପଣମାନେ ମଧ୍ୟ ଆପଣମାନଙ୍କର ଥରକରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ ହେଇଗଲା। ଫଟୋଟା ଦେଖନ୍ତୁ, ଅପଲୋଡ଼ ହେଇସାରିଛି। ଅପଲୋଡ଼ ହେଇସାରିଲା ପରେ ଆପଣମାନେ ତଳକୁ ଯିବେ, ସବୁ ଚେକ୍ କରିଦିଅନ୍ତୁ, ସବୁ ଠିକ୍ ଅଛି କି ନାହିଁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କଲା ପରେ ଆପଣମାନେ ଏଠି ଦେବେ ନା କ'ଣ, ଆଡ୍ରେସ୍ ଏବଂ ଇନକମ୍ ଇନଫର୍ମେସନ୍ ଆପଣ ଦେବେ। ଆଡ୍ରେସ୍, ଘର ଆଡ୍ରେସ୍ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଯଦି ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଯେଉଁଠି ଯେଉଁ ଆଡ୍ରେସ୍ ଆପଣମାନେ ବି ରହୁଛନ୍ତି, ଯେ ଘର ଆଡ୍ରେସ୍ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ନିଜର, ଦେନ୍ ଆପଣମାନେ ବ୍ଲକ୍ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ନିଜର ହାଉସ୍ ନମ୍ବର, ଘର ନମ୍ବର, ନିଜର ଗାଁ ନାଁ କ'ଣ, ନିଜର ଭାୟା ନାଁ କ'ଣ, ନିଜର ପୋଷ୍ଟ ଅଫିସ୍ କ'ଣ, ନିଜର ଗ୍ରାମ ପଞ୍ଚାୟତ କ'ଣ, ପୋଲିସ୍ ଷ୍ଟେସନ୍ କ'ଣ, ଆପଣମାନେ ସବୁଠି ଦେଇଦିଅନ୍ତୁ। ଦେଇସାରିଲା ପରେ ମୁଁ ନିଜର ଦେଖନ୍ତୁ, ମୋର ଏଣ୍ଟର କରୁଛି ନିଜର ଗାଁ ନାଁ, ନିଜର ପୋଷ୍ଟ ନାଁ, ନିଜର ପୋଲିସ୍ ଷ୍ଟେସନ୍ ନାଁ। ଦେନ୍ ଆପଣ ପିନ୍କୋଡ଼୍ ନମ୍ବରଟିକୁ, ଯାହା ବି ପିନ୍କୋଡ଼୍ ନମ୍ବର ଆପଣମାନଙ୍କ ଥିଲା, ମୁଁ ମୋର ଗାଁର ପିନ୍କୋଡ଼୍ ନମ୍ବର ଟିକେ ଏବେ ଦେଉଛି। ପିନ୍କୋଡ଼୍ ନମ୍ବର, ନିଜର ପିନ୍କୋଡ଼୍ ନମ୍ବରଟି ସିମ୍ପଲ୍ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଇମେଲ୍ ଆଇଡି ଆପଣମାନଙ୍କ ପୂର୍ବରୁ ଯେଉଁ ଇମେଲ୍ ଆଇଡି ଆପଣ ରେଜିଷ୍ଟର କରିଥିବେ, ସେଇ ଇମେଲ୍ ଆଇଡି ଆପଣମାନଙ୍କୁ ଶୋ କରିବ, ଆଉ ଚେଞ୍ଜ କରିପାରିବେ ନାହିଁ। ନିଜ ଟେଲିଫୋନ୍ ନମ୍ବରଟିକୁ ଆପଣମାନେ ଏଠି ଦେଇଦିଅନ୍ତୁ। ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡି ଥିବା ଦରକାର। ଦେନ୍ ନିଜର ଦେଖନ୍ତୁ, ଅପସନ୍ ଆସିବ ଟେଲିଫୋନ୍ ନମ୍ବର, ନିଜର ମୋବାଇଲ୍ ନମ୍ବରଟିକୁ ଆପଣ ସିମ୍ପଲ୍ ଏଠି ଏଣ୍ଟର କରିଦିଅନ୍ତୁ। କଲା ପରେ ଯେଉଁଟା ଟେଲିଫୋନ୍ ନମ୍ବର ଯଦି ଏଣ୍ଟର କରିବେ, କିଛି ମାନେ ମ୍ୟାଣ୍ଡେଟୋରୀ ନୁହେଁ, ଆପଣମାନେ ହୁଏତ ଏଣ୍ଟର କରିପାରନ୍ତି, ନ କଲେ ବି ହେବ, କିଛି ପ୍ରୋବ୍ଲେମ୍ କିନ୍ତୁ ଏଥିରେ କିଛି ବି ନାହିଁ। ଯେଟା ଟେଲିଫୋନ୍ ନମ୍ବର ଆପଣ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସ୍ମାର୍ଟଫୋନ୍ ଯାହା ମୋବାଇଲ୍ ନମ୍ବର ଯାହା ବି ଆପଣଙ୍କର ଥିବ, ସେଟା ଆପଣମାନଙ୍କ ଏଠି ଏଣ୍ଟର କରନ୍ତୁ। ସେ ପୂର୍ବରୁ ଏଣ୍ଟର ହେଇକି ଥିବ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସବୁ ସେମିତି ରହିବ। ଦେନ୍ ଆପଣଙ୍କୁ ଆସିବ କି ଆପଣମାନଙ୍କର ମୋବାଇଲ୍ ନମ୍ବର ସହିତ ଏହି ନମ୍ବରଟା ହ୍ୱାଟ୍ସଆପ୍ ସହିତ ଲିଙ୍କ୍ ଅଛି କି, ମାନେ ସେ ନମ୍ବରଟା ହ୍ୱାଟ୍ସଆପ୍ ଅଛି କି? ଯଦି ହ୍ୱାଟ୍ସଆପ୍, ତେବେ ଆପଣ "I am providing my WhatsApp number"। ଯଦି ଆପଣମାନେ ନିଜର ହ୍ୱାଟ୍ସଆପ୍ ନମ୍ବରକୁ ଦେବେ, ତେବେ ସାମ୍ସ ଆପଣମାନଙ୍କୁ ନୋଟିଫିକେସନ୍ ଦେବ ହ୍ୱାଟ୍ସଆପ୍ ଜରିଆରେ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତେବେ ଟିକ୍ କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଯଦି ଏହି ନମ୍ବରଟା ଯଦି ଦେଇଥିଲେ, ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ୍ ନମ୍ବର ସହିତ ଯଦି ହ୍ୱାଟ୍ସଆପ୍ ଅଛି, ତେବେ ଆପଣ ତା ଉପରେ ଟିକ୍ କରନ୍ତୁ ସେକେଣ୍ଡ ଟିକ୍ ଉପରେ। ଯଦି ନାହିଁ, ତେବେ ଆପଣମାନେ ନିଜର ହ୍ୱାଟ୍ସଆପ୍ ନମ୍ବରକୁ ତଳେ ଆପଣମାନେ ମଧ୍ୟ ଦେଇପାରିବେ ହ୍ୱାଟ୍ସଆପ୍ ନମ୍ବର ଅପସନ୍ ଜାଗାରେ। ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ମୋର ପୂର୍ବ ମୋବାଇଲ୍ ନମ୍ବର ସହିତ ହ୍ୱାଟ୍ସଆପ୍ ଏଠି ସବୁ ଲିଙ୍କ୍ ଅଛି, ତେଣୁ ହ୍ୱାଟ୍ସଆପ୍ ମୁଁ ନମ୍ବରଟିକୁ ଆଉ ଦେଉନାହିଁ। ମୁଁ ସେମ୍ ଏଜ୍ ମୋବାଇଲ୍ ନମ୍ବର କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏବେ ଅପସନ୍ ଆସିବ, ଇନକମ୍ ଡିଟେଲ୍ ଆପଣମାନଙ୍କୁ ଏଠି ଭରିବାକୁ ପଡ଼ିବ। ଆପଣମାନଙ୍କର ବାପାଙ୍କର ଇନକମ୍ କ'ଣ, ଫାଦର୍ସ ଅକୁପେସନ୍, ବାପା କ'ଣ କରନ୍ତି ଦିଅନ୍ତୁ। ମା କ'ଣ କରନ୍ତି, ହାଉସ୍ ୱାଇଫ୍ ଯଦି ହାଉସ୍ ୱାଇଫ୍, ଯଦି ଆଉ କିଛି ହାଉସ୍ ୱାଇଫ୍ ସିଲେକ୍ଟ କଲେ, ହୋମ୍ ୱାଇଫ୍। ଦେନ୍ ଆପଣମାନେ ବାପାଙ୍କର ଆନୁଆଲ୍ ଇନକମ୍ କେତେ ଦିଅନ୍ତୁ। ଇନକମ୍ ଦେଲା ପରେ ନିଜର ବ୍ୟାଙ୍କ ଇନଫର୍ମେସନ୍ ଦେବେ। କାହାର ଇନଫର୍ମେସନ୍ ନା ବ୍ୟାଙ୍କ ଇନଫର୍ମେସନ୍, ନିଜର ଘର, ନିଜର ଆପଣମାନଙ୍କ ବ୍ୟାଙ୍କ ଇନଫର୍ମେସନ୍, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ଥିଲା, IFSC code ମୁଁ ଦେଇଦେଲି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲି, IFSC number ଦେଲି। MICR mandatory ନୁହେଁ, ଦେଲେ ବି ହେବ, ନଦେଲେ ବି ହେବ। ଯଦି ନାହିଁ କିଛି ଆପଣମାନେ ଦିଅନ୍ତୁନି। IFSC code ଦେବା ନିହାତି ଜରୁରୀ। ବ୍ୟାଙ୍କ ଡିଟେଲ୍, ବ୍ୟାଙ୍କ ନାଁ କ'ଣ ଦେଇଦିଅନ୍ତୁ, state bank of India. Then branch detail, ବ୍ୟାଙ୍କଟା କେଉଁ ବ୍ରାଞ୍ଚରେ ଅଛି। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆସିଲା ଆପଣମାନେ ରିଜର୍ଭେସନ୍ ଡିଟେଲ୍କୁ ପଳେଇ ଆସିବେ। ଆପଣମାନଙ୍କର କାଷ୍ଟ କ'ଣ, କୋଟା ଫୋଟା କିଛି ଅଛି ଏଠି। ଆପଣମାନଙ୍କର ରିଜର୍ଭେସନ୍ ଆପଣମାନେ ଦେଖିବେ। ଯଦି ଆପଣ ସିଡ୍ୟୁଲ୍ ଟ୍ରାଇବ୍ ଯଦି ହେଇଥିବେ, ତାପରେ କ୍ଲିକ୍ କରିବେ SC, ST। ଯଦି SC ଆପଣମାନେ ହେଇଥିବେ, ସିଡ୍ୟୁଲ୍ କାଷ୍ଟ SC select କରନ୍ତୁ। ଯଦି ଅଦର କିଛି ବ୍ୟାକୱାର୍ଡ଼ OBC caste, ଯଦି OBC, ଯଦି ଜେନେରାଲ୍, ତାହେଲେ ଜେନେରାଲ୍ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ST ହେଇଥିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ ଆପଣ ଦେବେ। ଯଦି ୟେସ୍ ଅଛି, ହଁ, ୟେସ୍ରେ ଟିକ୍ କରିକି ଆପଣମାନେ ନିଜର ସାର୍ଟିଫିକେଟ୍ର ବାରକୋଡ଼କୁ, କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରକୁ ଆପଣ ଦେଇଦିଅନ୍ତୁ। ଯଦି ନାହିଁ, ତେବେ କିଛି ପ୍ରୋବ୍ଲେମ୍ ନାହିଁ, ନଦେଲେ ବି ଏଠି ଚଳିବ। ଯଦି ମୁଁ ମୋର ଜେନେରାଲ୍, ମୁଁ ଜେନେରାଲ୍ ସିଲେକ୍ଟ କରି, ଯଦି ଆପଣମାନଙ୍କର ଆଉ କିଛି PWD certificate ଅଛି, ତାପରେ ଟିକ୍ କରିକି ନିଜ ନମ୍ବର, PWDର ଡିଜାବିଲିଟି କ'ଣ, ଆପଣ ଟେମ୍ପରାରୀ କି ଆପଣମାନେ ପରମାନେଣ୍ଟ ପାଇଁ ପ୍ରାୟ ଡିଜାବଲ୍ ହେଇଛନ୍ତି କି ଟେମ୍ପରାରୀ ପାଇଁ ଡିଜାବଲ୍ ହେଇଛନ୍ତି, ଆପଣମାନେ ମଧ୍ୟ ସିଲେକ୍ଟ କରିକି ଦେଇପାରିବେ। ତାପରେ ବି ମଧ୍ୟ କେଉଁ ଟାଇପ୍ର ଆପଣମାନେ ଡିଜାବଲ୍ ହେଇଛନ୍ତି, ଆପଣମାନେ କେଉଁ ଧରଣର ଦିବ୍ୟାଙ୍ଗତା ଆପଣ ଲାଭ କରୁଛନ୍ତି, ତାକୁ ମଧ୍ୟ ଆପଣ ଦେଇପାରିବେ। ମୁଁ ଦେଲି, ମୋର କିଛି ତ ମୋର PW କିଛି ନାହିଁ, ତେଣୁ ମୁଁ ଅନଟିକ୍ କଲି। ଯଦି ଆପଣମାନଙ୍କର ଅଛି, ଆପଣ ଠିକ୍ ଏମିତି ଦେବେ, ମୁଁ ଆପଣଙ୍କୁ କହିଲି। ଦେନ୍ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କ'ଣ, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛି ଆପଣ ଦିଅନ୍ତୁ, ନହେଲେ ଆପଣମାନଙ୍କ ନନ୍ ଉପରେ ସେ ଥିବ, କିଛି ଆପଣମାନେ ଚେଞ୍ଜ କରନ୍ତୁନି। ନନ୍ ଉପରେ କ୍ଲିକ୍ କରିକି ପୂର୍ବରୁ ତ ସିଲେକ୍ଟ ହେଇକି ଥିବ ଆପଣମାନେ। ଦେନ୍ ଆପଣ ପରବର୍ତ୍ତୀ ଅପସନ୍କୁ ଆପଣମାନେ ଆସନ୍ତୁ। ପରବର୍ତ୍ତୀ ଅପସନ୍ ଅଛି ୱେଟେଜ୍ ଡିଟେଲ୍। ଆପଣଙ୍କର NCCରେ ସାର୍ଟିଫିକେଟ୍ ଅଛି କି? NCC ଏ ଯଦି ଅଛି ଦିଅନ୍ତୁ, NCC ଯଦି ଅଛି ଦିଅନ୍ତୁ, ଯଦି ନାହିଁ ତେବେ ଅନଟିକ୍ କରିଦିଅନ୍ତୁ। ଦେନ୍ ଆପଣମାନେ ଆଉ କିଛି ଯଦି ଅଛି, ଆପଣମାନେ ଏଠି ସିଲେକ୍ଟ କରିକି ଆପଣମାନେ ସିମ୍ପଲ୍ ଏଠି ସ୍ପୋର୍ଟସ୍ ଯଦି ଥିବ ସ୍ପୋର୍ଟସ୍ ଦିଅନ୍ତୁ, ଯଦି ଇଣ୍ଟରନ୍ୟାସନାଲ୍ ଥିବ ଇଣ୍ଟରନ୍ୟାସନାଲ୍ ଦିଅନ୍ତୁ। ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ନେକ୍ସଟ ବଟନ୍ କ୍ଲିକ୍ କନି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ପେଜ୍ ପଳେଇ ଆସିବ। ଆପଣଙ୍କର ଏଠି ରିଜର୍ଭେସନ୍ ଗଲା। ଏବେ ଆପଣ ଅପସନ୍, କଲେଜ ଅପସନ୍ ଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଏଟାକୁ ଆପଣମାନେ ଦେଖନ୍ତୁ। କଲେଜ ଅପସନ୍ ଆପଣମାନେ କ'ଣ ଦେବେ, କିପରି ଦେବେ, କାହିଁକି ଦେବେ। ଡିଷ୍ଟ୍ରିକ୍ଟ ପ୍ରଥମେ ଆପଣଙ୍କୁ ଏଠି ଟୋଟାଲ୍ 8ଟା କଲେଜ, 9ଟା କଲେଜ, 10ଟା କଲେଜ ପର୍ଯ୍ୟନ୍ତ ଆପଣ ସିଲେକ୍ସନ୍ ଦେଇପାରିବେ। ମୁଁ କହିବି ଆପଣଙ୍କୁ 8ରୁ 9ଟା କଲେଜ ଦିଅନ୍ତୁ, ଆହୁରି ଅଧିକା ଦିଅନ୍ତୁ, ହାଏଷ୍ଟ 8ଟା କଲେଜ ଦିଅନ୍ତୁ। ଏଠି ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ୍ କଲେଜ ଅଛି, ସେଲ୍ଫ ଫାଇନାନ୍ସିଂ ଅଛି, ଭୋକେସନାଲ୍ ଅଛି, ସାଂସ୍କ୍ରିଟ ଅଛି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କଲି। ଗଭର୍ଣ୍ଣମେଣ୍ଟରେ ଡିଷ୍ଟ୍ରିକ୍ଟ ନେମ୍, ଯେଉଁ ପ୍ରଥମେ ଯେଉଁ କଲେଜର ଡିଷ୍ଟ୍ରିକ୍ଟ ଦେବେ। ମୁଁ ମୋ କଲେଜ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ HSS type ଯେଉଁ କଲେଜରେ ଆପଣମାନେ ପଢ଼ିବାକୁ ଚାହୁଁଥିବେ, ବହୁତ ଗୁଡ଼ିଏ କଲେଜ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୁଁ ମୋ ପାଖରେ ବହୁତ ଗୁଡ଼ିଏ କଲେଜ ଅଛି। ମୁଁ ବାଲେଶ୍ୱର କଲେଜରୁ ମୁଁ ବର୍ତ୍ତମାନ ଚୁଜ୍ କରୁଛି ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଟପ୍ 5 କଲେଜ ଓଡ଼ିଶାର। ସେଇ କଲେଜକୁ ବର୍ତ୍ତମାନ ମୁଁ ସିଲେକ୍ଟ କରୁଛି, ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲ। ସେଇ କଲେଜ ମୁଁ ପାଇଲେ ଆପଣମାନଙ୍କୁ ସିଲେକ୍ଟ କରନ୍ତୁ, ନିଜ ଇଚ୍ଛା ଅନୁସାରେ ଆପଣମାନେ କଲେଜ ସିଲେକ୍ଟ କରିପାରିବେ। ମୁଁ ଭଲ କଲେଜଟା ସିଲେକ୍ଟ କଲି। ଦେନ୍ ଆପଣ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍, ସାଇନ୍ସ କି ଆର୍ଟ୍ସ କି କମର୍ସ? ମୁଁ ସାଇନ୍ସ ସିଲେକ୍ଟ କଲି। ନିଜ ଷ୍ଟ୍ରିମ୍ ଅନୁସାରେ ଆପଣ ଚୁଜ୍ କରନ୍ତୁ, ଯାହା ବି ଆପଣମାନେ ପାଠ ପଢ଼ିବେ, କାହାକୁ ବାଧ୍ୟ ନୁହେଁ କୌଣସି ନେବା ପାଇଁ। ଦେନ୍ ଆପଣମାନେ କମ୍ପଲସରି ଓଡ଼ିଆ ଦେଖନ୍ତୁ। ମୋର ମାର୍କଟା ଯେ ଗତ ବର୍ଷ ଯଦି କଟ୍ ଅଫ୍ ଯାଇଥିଲା, ତାଠାରୁ ବହୁତ କମ୍ ଅଛି। ତେଣୁ ମୁଁ ସେ କହିଦେଉଛି କି ଗତ ବର୍ଷ ଏତିକି କଟ୍ ଅଫ୍ ଯାଇଥିଲା, ତେଣୁ ତୁମର ମାର୍କ ଏତିକି ଅଛି, ହୁଏତ ତୁମର ମାର୍କ ଏତିକି ହେଇନପାରେ। ତୁମର ଅଧିକା ମାର୍କ ଅଛି, ତେବେ ତୁମେ ସିଲେକ୍ଟ କର। ନହେଲେ ତୁମର ଯଦି ଚାହୁଁଛ ବି ଏ ବର୍ଷ ଯଦି କଟ୍ ଅଫ୍ କମିବ, ତୁମକୁ ଲାଗୁଛି ହଁ ସେ କଲେଜରେ କହିପାରିବ, ଆପଣ ତୁମେ ମଧ୍ୟ ସିଲେକ୍ଟ କରିପାରିବ। ଦେନ୍ କମ୍ପଲସରି ଓଡ଼ିଆ ଥିବ, ଫାର୍ଷ୍ଟ ଲାଙ୍ଗୁଏଜ୍ ଆଗରୁ ସିଲେକ୍ସନ୍ ଥିବ, ସେକେଣ୍ଡ ଲାଙ୍ଗୁଏଜ୍ ସିଲେକ୍ସନ୍ ହେଇଥିବ, ଥାର୍ଡ଼ ଲାଙ୍ଗୁଏଜ୍ ଆପଣମାନଙ୍କୁ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ବାୟୋଲୋଜି, ଆପଣ ଯାହା ଚୁଜ୍ କରିବେ ନିଜେ ସେ ଚୁଜ୍ କରନ୍ତୁ। ମୁଁ ମୋର ମ୍ୟାଥମେଟିକ୍ସ ଚୁଜ୍ କଲି। ଫୋର୍ଥ ଇଲେକ୍ଟିଭ୍ରେ ମୁଁ ଚୁଜ୍ କଲି ବାୟୋଲୋଜି, ମୁଁ ଚୁଜ୍ କଲି। ବହୁତ ଗୁଡ଼ିଏ ଅପସନ୍ ଥିବ ନିଜ ନିଜ କଲେଜରେ, ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଥିବେ। ମୁଁ ଫୋର୍ଥ ଇଲେକ୍ଟିଭ୍ ମୁଁ ଚୁଜ୍ କଲି, ବାୟୋଲୋଜି ଚୁଜ୍ କଲି। ଦେନ୍ ସିଲେକ୍ଟ କରନ୍ତୁ ସେକେଣ୍ଡ ଚଏସ୍। ଆପଣମାନେ ଆଉ କିଛି ଦେବେନି। ଥାର୍ଡ଼ ଚଏସ୍ ବି ଆପଣ କିଛି ଦେବେନି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଛଡ଼ା ଆଉ ଦେବେନି। ଦେନ୍ ଆପଣମାନେ ଦେବେ ଯେ କଲେଜରେ ହଷ୍ଟେଲ ରହିବାକୁ ଆପଣ ଯଦି ଚାହୁଁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନା ତେବେ ଚାହୁଁନାହାନ୍ତି, ତେବେ ନୋ ଉପରେ କ୍ଲିକ୍ କରିବେ। ମୁଁ ନୋ ଉପରେ ଚାହୁଁଛି। ଦେନ୍ ଆପଣ ସେକେଣ୍ଡ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ।
ତେବେ ଆପଣମାନେ ସେକେଣ୍ଡ ଅପସନ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୂର୍ବ କିଛି ସବୁ ଠିକ୍ଠାକ୍ ଅଛି କି। ଯଦି ନାହିଁ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଯାହା ବି କିଛି ଥିଲା, ମୋର ପ୍ରଥମ ଅପସନ୍ କଲେଜ ଚୁଜ୍ କରିସାରିଛି। ଆପଣମାନେ ଦ୍ୱିତୀୟ କଲେଜକୁ ଆପଣ ଏମିତି ଚୁଜ୍ କରି, ଯେମିତି ପ୍ରଥମ କଲେଜଟାକୁ ଚୁଜ୍ କଲେ, ସବୁ ଆପଣ ଡିଷ୍ଟ୍ରିକ୍ଟ ଦେବେ, କଲେଜ ଦେବେ, ସବୁ କିଛି ଦେଇକି ଆପଣମାନେ କରିବେ। ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏବେ ଫାଷ୍ଟ ଫରୱାର୍ଡ଼ କରିଦେଉଛି ଏବଂ ଟୋଟାଲ୍ ମୁଁ ଆପଣମାନଙ୍କୁ 8ଟା କଲେଜ ସିଲେକ୍ସନ୍ କରିକି ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏବେ 8ଟା କଲେଜ ଟୋଟାଲ୍ ସିଲେକ୍ସନ୍ କରିସାରିଛି। 8ଟା କଲେଜ ଆପଣ ସିଲେକ୍ସନ୍ କଲେ, 8 9ଟା କଲେଜ ସିଲେକ୍ସନ୍ କଲା ପରେ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ସବୁ ଚେକ୍ କରନ୍ତୁ, ସବୁ ଆପଣ ଠିକ୍ ଅଛି କି। ପର୍ସନାଲ୍ ଡିଟେଲ୍ ଯାହା ବି ଦେଇଥିଲେ, ଇୟର୍ ପାସିଂ ଯାହା ବି ଦେଇଥିଲେ, ବୋର୍ଡ଼ ଯାହା ବି ଦେଇଥିଲେ, ଏକ୍ଜାମିନେସନ୍ ବୋର୍ଡ଼, ବାପାଙ୍କ ନାଁ କ'ଣ, ରୋଲ୍ ନମ୍ବର କ'ଣ, ଜେଣ୍ଡର କ'ଣ, ରିଲିଜନ୍ କ'ଣ, ମାଆଙ୍କ ନାମ କ'ଣ, ଆପ୍ଲିକେସନ୍ ନମ୍ବର କ'ଣ, ମଦର ଡେଟ୍ ଅଫ୍ ବାର୍ଥ କେତେ, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର କ'ଣ, ଗାର୍ଡ଼ିଆନ୍ କେତେ ମାର୍କ ସିକ୍ୟୁର କରିଥିଲେ, କେତେ ମାର୍କ ଆପଣମାନଙ୍କ ପାଇଛନ୍ତି, ସବୁ ମାର୍କ ଠିକ୍ ଅଛି କି ନାହିଁ, ନିଜର ରେକର୍ଡ଼, ଇନଷ୍ଟିଚ୍ୟୁଟ୍ ରେକର୍ଡ଼, ଯେଉଁ ସ୍କୁଲରେ ପଢ଼ୁଥିଲେ, ସ୍କୁଲ ଠିକ୍ ଅଛି କି, ସ୍କୁଲରେ ଯାହା ପୂର୍ବରୁ ଆପଣ ଡିଟେଲ୍ ସବୁ ଠିକ୍ ଅଛି କି, ଇନକମ୍ ସାର୍ଟିଫିକେଟ୍, ଇନକମ୍, ଆପଣଙ୍କ ଇନକମ୍ କ'ଣ ଅଛି, ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆଡ୍ରେସ୍ ଅଫ୍ କରେସ୍ପଣ୍ଡେନ୍ସ, ଯାହା ବି ଆଡ୍ରେସ୍ ଆପଣଙ୍କର, ସେ ଆଡ୍ରେସ୍ଟା ଠିକ୍ ଅଛି କି ନାହିଁ, ସବୁ ଭଲ ଭାବରେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସବୁ କିଛି ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ସବୁ କିଛି ଭଲ ଭାବରେ ଦେଖିଦିଅନ୍ତୁ ଅଛି କି ନାହିଁ, ଭଲ ଭାବରେ ଆଉଥରେ ମିଳାଇ ଦିଅନ୍ତୁ। ଯଦି ଅଛି, ଆପଣମାନେ ତାକୁ ମଧ୍ୟ ଚେଞ୍ଜ କରିପାରିବେ। ଯଦି ସାର୍ଟିଫିକେଟ୍ ଯଦି ଅଛି, କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ନିଜ କଲେଜ ଯାହା ବି ଦେଇଥିଲେ, କଲେଜ ଅଛି କି ଠିକ୍ ନାହିଁ ଚେକ୍ କରନ୍ତୁ। ଯଦି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ମଧ୍ୟ ପୂର୍ବ କିଛି ଏଡ଼ିଟ୍ ଆପଣ କରିପାରିବେ, ଚେଞ୍ଜ କରିପାରିବେ, ଯଦି କିଛି ଆପଣମାନଙ୍କର ଭୁଲ ଥିବ। ଦେନ୍ ଆପଣମାନେ save and proceed to pay ଉପରେ କ୍ଲିକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣମାନେ "Are you sure submit application?" ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ ଯଦି ଆପଣ ସିଓର ଥିବେ, ଆଉ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଆପଣମାନେ ପେମେଣ୍ଟ ଗେଟୱେ ଅପସନ୍ ପଳେଇ ଆସିବେ। ପେମେଣ୍ଟ ଗେଟୱେରେ ଆପଣମାନଙ୍କୁ SBI pay ଥିବ ଏବଂ ବିଲ୍ ଡେସ୍କ ପେ ଥିବ। ଆପଣମାନେ ଯେଉଁଟା ଚୁଜ୍ କରିବେ। ଯଦି SBI ଥ୍ରୁରେ ପେ କରିବାକୁ ଚାହୁଁଛନ୍ତି, SBI pay, ଇ ପେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଏମିତି ପଳେଇ ଆସିଲେ। ଆସିଲା ପରେ ଆପଣମାନେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଅଛି, ଟର୍ମ କଣ୍ଡିସନ୍କୁ ପଳାନ୍ତୁ। ୟୁନିକ୍ ରେଫରାଲ୍ ନମ୍ବର ଅଛି, ରୋଲ୍ ନମ୍ବର ଅଛି, ଆମାଉଣ୍ଟ ଆପଣମାନେ 200 ଟଙ୍କା ଦେବାକୁ ପଡ଼ିବ। ମୁଁ ଜେନେରାଲ୍ ଲେଭେଲ୍ 200 ଟଙ୍କା ଦେଇଥିଲି। Then I accept term condition. Then ଆପଣଙ୍କୁ ଅପସନ୍ ଆସିବ ଅନଲାଇନ୍ ପେମେଣ୍ଟ ଉପରେ, ଆପଣ ସିମ୍ପଲ୍ ଏଠି କ୍ଲିକ୍ କରିଦିଅନ୍ତୁ। Then okay, then okay, okay ଉପରେ କ୍ଲିକ୍ କଲେ ଆପଣଙ୍କ ସାମନେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏମିତି ପେଜ୍ ସିମ୍ପଲ୍ ଆପଣ ପଳେଇ ଆସିବେ। ଆସିଲା ପରେ ଏଠି ନିଜର କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ଦେଇପାରିବେ। ମୁଁ ଡେବିଟ୍ କାର୍ଡ଼ ସିଲେକ୍ଟ କଲି। ନିଜର ଡେବିଟ୍ କାର୍ଡ଼ର ATMର କାର୍ଡ଼ ନମ୍ବରକୁ ଦେଇଦେବେ, ଇୟର୍ ଅଫ୍ ଏକ୍ସପାୟାରି ଦେଇଦେବେ, name of the card holder ଦେବେ ଏବଂ ସେଭ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କର ପେମେଣ୍ଟ 100% ସକ୍ସେସ୍ ହେଇଯିବ ଏବଂ ଓକେ ଉପରେ କ୍ଲିକ୍ କଲା ପରେ ଆଉ କିଛି ଅପସନ୍ ବି ଆସିବନି। ସିମ୍ପଲ୍ ଆପଣମାନେ ଏବେ ଯିବେ, ସେଇ ଆପଣମାନଙ୍କର ଯାହା ବି ଥିବ ରିସିପ୍ଟକୁ ଆପଣମାନେ ଡାଉନଲୋଡ଼ କରିବେ। ସେଇ ସିମ୍ପଲ୍ ଆପଣ ଥ୍ରୀ ବାର୍କୁ ଯିବେ, ଆଉ ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଥ୍ରୀ ବାର ଅପ୍କୁ ଯିବେ। ଥ୍ରୀ ଗଲା ପରେ ପେମେଣ୍ଟ ହିଷ୍ଟ୍ରି ଆପଣ ଚେକ୍ କରିବେ, ପେମେଣ୍ଟ ହେଇଛି କି ହେଇନି। ହେଲା ପରେ ଆପଣ ଥାର୍ଡ଼ ଫୋର୍ଥ ଅପସନ୍ ଯାଇକି ନିଜର ଯାହା ବି ଇଣ୍ଟିମେସନ୍ ଲେଟରଟିକୁ ଆପଣ ଡାଉନଲୋଡ଼ କରିଦେବେ, ଆପଣଙ୍କର ସିମ୍ପଲ୍ ଡାଉନଲୋଡ଼ ହେଇଯିବ। ତେଣୁ ଆଜିର ଥିଲା ଏମିତି କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆଜିର ଭିଡ଼ିଓକୁ ନେଟ୍ ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ কোনো ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।